ଯାଜପୁର ପୌର ପାଳିକାରେ ଯାଜପୁର ନଗର ବିଜୁ ଜନତା ଦଳ ପକ୍ଷରୁ ଜନସଂପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ନେତୃତ୍ୱରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶରୀ ଦାସଙ୍କ ସହରର ଗାନ୍ଧୀ ଛକରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏହି ଜନସଂପର୍କ ଯାତ୍ରାର ଶୁଭାରମ୍ଭ କରିଥିଲେ। ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କ ସମେତ ଶତାଧିକ ବିଜୁ ଜନତା ଦଳର କର୍ମୀ ସାମିଲ ହୋଇ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଅବଗତ କରିଥିଲେ। ଏହି ଜନସଂପର୍କ ଯାତ୍ରାରେ ଯାଜପୁର ବିଜେଡି ନଗର ସଭାପତି ମନୋଜ ସାହୁଙ୍କ ସମେତ ପୌରପାଳିକାର ସମସ୍ତ କାଉନସିଲରଙ୍କ ସହ ବହୁ ବିଜେଡି କର୍ମୀ ଓ ନେତାମାନେ ସାମିଲ ହୋଇ ବିରଜା ମନ୍ଦିର ଯାଏ ପଦଯାତ୍ରା କରିଥିଲେ।
ନା, ଆମର ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 2ରୁ ଯେଉଁ ଅକ୍ଟୋବର 11 ପର୍ଯ୍ୟନ୍ତ ଜନସମ୍ପର୍କ ଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହୁଏ, ଚଳିତ ବର୍ଷ ମଧ୍ୟ ସେହି କାର୍ଯ୍ୟକ୍ରମକୁ ଆମେ ଦୋହରାଇଛୁ। ପ୍ରତିବର୍ଷ ଆମେ ଜନସାଧାରଣଙ୍କୁ ଯେଉଁ ଆମର ଯେଉଁ ଜନଭିମୁଖୀ କାର୍ଯ୍ୟକ୍ରମ ଅଛି, ତାଙ୍କୁ ସେ ସମ୍ପର୍କରେ ସଚେତନତା ଲୋକଙ୍କ ଭିତରେ ଆଣିବା ପାଇଁ ଏ ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ। ବିଜେଡ଼ିର ସବୁବେଳେ ଲୋକମାନଙ୍କ ସହିତ ଅଛି। ଆଜି ସେଇଥିପାଇଁ 4.5 କୋଟି ଜନତା ଯାହା ଯିଏକି ନବୀନ ପଟ୍ଟନାୟକଙ୍କୁ ତାଙ୍କ ହୃଦୟରେ ବସିଛନ୍ତି ଏବଂ ବିଜୁ ଜନତା ଦଳକୁ ଲଗାତାର ଭାବରେ ତାଙ୍କର ସମର୍ଥନ ଜ୍ଞାପନ କରି ଆସିଛନ୍ତି। ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ତାଙ୍କର ଦୃଢ଼ ନେତୃତ୍ୱ ଏବଂ ସମସ୍ତଙ୍କ ସହିତ ସହଯୋଗର ଯେଉଁ ହାତ ସେ ବଢ଼ାନ୍ତି, ତାଙ୍କର ଯେଉଁ ସଂଗଠନ ଅଛି, ସେ ସଂଗଠନର ସମସ୍ତ ସଦସ୍ୟ, ବିଶେଷ କରି ଯାଜପୁର ପୌରପାଳିକା ହେଉଛି ତାଙ୍କ ପରିବାର ଏବଂ ସେଇ ପରିବାରର ସମସ୍ତ ସଦସ୍ୟମାନେ ତାଙ୍କ ସହିତ ସବୁବେଳେ ଅଛନ୍ତି ଏବଂ ରହିବେ। ଏଇ ଯେଉଁ ଆମର ଆଜି ପଦଯାତ୍ରା ହେଇଥିଲା, 18ଟି ୱାର୍ଡ଼ର ସବୁ ଅଞ୍ଚଳରୁ ଆମର ଛାତ୍ର, ଯୁବକ, ମହିଳା ଏବଂ ବିଜେଡ଼ିର ଛାମୁଆ ନେତୃବୃନ୍ଦ ସମସ୍ତେ ଯୋଗ ଦେଇଥିଲେ। ଆମର କର୍ଣ୍ଣାଟକେଶରୀ ଦାସଙ୍କର ନେତୃତ୍ୱରେ, ଯେଉଁ ଆମର ଜିଲ୍ଲା ବିଜେଡ଼ି ସଭାପତି ସରୋଜ ମହାପାତ୍ରଙ୍କର ନେତୃତ୍ୱରେ ଆଜିର ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରାଗଲା। ବହୁ ସଂଖ୍ୟାରେ ଜନସାଧାରଣ ଏଥିରେ ଯୋଗ ଦେଲେ ଏବଂ ଆମର ଏ ଯେଉଁ ବିଜେଡ଼ିର ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ତାକୁ ଲୋକମାନସରେ ଆମେ ଆହୁରି କେମିତି ପହଞ୍ଚାଇବୁ ଏବଂ ଲୋକମାନଙ୍କର ଆହୁରି ନିକଟତର ହେବୁ, ଇଏ ହେଉଛି ଆମର କାର୍ଯ୍ୟକ୍ରମର ମୂଳମନ୍ତ୍ର।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ଆମର ଏଠି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ସେଟା ଆଜି ପଦଯାତ୍ରାରେ ଆମେ ଯାଜପୁରବାସୀଙ୍କୁ ଦେଖିବାକୁ ଚାହୁଁଥିଲୁ ଯେ ଯାଜପୁରରେ ବିକାଶ ହେଇଛି ଆଉ ଯେତେ ପ୍ରକାର ଯୋଜନା ହେଇଛି, ସରକାର ଯୋଜନା ସମସ୍ତଙ୍କୁ ଘରେ ଘରେ ପହଞ୍ଚିବାର ଏହାର ଆମର ଲକ୍ଷ୍ୟ ଥିଲା। ବର୍ତ୍ତମାନ ଦେଖନ୍ତୁ, ଆଜି ଗାନ୍ଧୀ ଛକ ପାଖରୁ ଆରମ୍ଭ କରିକି ଆମେ ବଡ଼ ବଜାର ହେଇକି, ଯୋଡ଼ିକ ହେଇକି, ମିର୍ଜା ମନ୍ଦିର ମା ବିରଜାଙ୍କ ପାଦ ତଳେ ଆସିକି ଆମର ଶେଷ କରୁଛୁ ପଦଯାତ୍ରାଟା। ଏଥିରେ ସମସ୍ତର ବିକାଶ ଯେତେ ହେଇଛି, ତାର ସମସ୍ତେ ଆଜି ଯାଜପୁରବାସୀ ଦେଖିଲେ ଯେ ଯାଜପୁରରେ କେତେ ଲୋକ ବିଜୁ ଜନତା ଦଳକୁ ଭଲ ପାଆନ୍ତି ଆଉ ବବି ଭାଇଙ୍କୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ଆଉ ଗୋଟିଏ କଥା କହିମି, ଯେହେତୁ ଆମର ଏଥର ଲଲ ଭାଇ ନାହାନ୍ତି, ତାଙ୍କର ଶରୀର ଅସୁସ୍ଥ ଅଛନ୍ତି, ମା ବିରଜାଙ୍କ ପାଖରେ ସମସ୍ତେ ଆଜି ପ୍ରାର୍ଥନା କଲେ ସେ କେଉଁ ଭଳିଆ ସୁସ୍ଥ କାମନା ହେଇକି ଆମ ପାଖକୁ ଶୀଘ୍ର ଫେରି ଆସନ୍ତୁ।